ଚକ୍ରଧର ଜେନା।
ଘର?
ରାଘବପୁର।
ହଁ, ଯେଉଁ ବନ୍ୟା ପରିସ୍ଥିତି ହେଇଛି, କେମିତି କ'ଣ ସବୁ ଜୀବନଯାପନ କରୁଛନ୍ତି?
ଜୀବନଯାପନ କ'ଣ, 3-4 ଦିନ ହେଲା ବର୍ଷା ପାଣି, ତାପରେ ବନ୍ୟା। ବନ୍ୟାର ତ ଗାଁରୁ ବାହାରି ହେଉନି, ଘର ଦ୍ୱାର ସବୁ ପଶି ଯାଉଛି। ସରକାରୀ ଲୋକଙ୍କର କାହାରି ବି ଦେଖା ଦର୍ଶନ ନାହିଁ ଆଜି ପର୍ଯ୍ୟନ୍ତ। ଏଇ ଟିକିଏ ପାଣି କମିବାର ବର୍ତ୍ତମାନ ଆମେ ଏଇ ବାହାରିକି ଗାମୁଛା ପାଲଟିକି, ଏଇ ଆପଣ ଦେଖୁଛନ୍ତି, ଗାମୁଛା ପାଲଟିକି ବେଗର ପ୍ୟାଣ୍ଟ ସାର୍ଟ ପୂରେଇକି ଆମେ ବାହାରୁଛୁ ଟିକେ ବଜାର ମାର୍କେଟ ଯିମୁ, କ'ଣ ଆଣିଲେ ତା ହେଉଛି ଛୁଆ ପିଲା ଚଳିବେ। ତାପରେ ଇଲେକ୍ଟ୍ରି ବାଲା ବି କରେଣ୍ଟ କାଟି ଦେଇଛନ୍ତି, 3 ଦିନ ହେଲା ଇଲେକ୍ଟ୍ରି ବି ଆସୁନି। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ ବର୍ଷା ଦିନେ, ଆଉ କ'ଣ କରିବୁ? ବର୍ଷା ଦିନେ ଆସୁନାହାନ୍ତି, କେହି ଆସୁନାହାନ୍ତି, କେହି କାହାରି ଦର୍ଶନ ନାହିଁ।
ଏବେ କିଛି ରିଲିଫ ଫିଲିଫ ଆପଣ ପାଇଲେଣି କିଛି?
କିଛି ପାଇନୁ, କେହି ତ ଦେଖା ଦେବା ନାହିଁ।
ମହମବତୀ ବି ଆମେ ପାଇନୁ।
ନାଁଟା ଟିକେ କହିଲେ ଭାଇ।
ମୋ ନାଁ କିଶୋର ଚନ୍ଦ୍ର ଜେନା।
ଘର?
ରତକଣା।
ହଁ।
ଆଜ୍ଞା, ନଈ ପାଣି ହେତୁ ଆମେ ଆସିକି ଘର ବୁଡ଼ିଯିବାରୁ ଆଶ୍ରୟସ୍ଥଳରେ ରହିଲୁ କାଲି ରାତିରୁ। ଆଜ୍ଞା, ଖାଇବାକୁ କିଛି ପାଇନୁ। ଆଜି ସକାଳେ ଆଜ୍ଞା ଗୋଟେ ବିସ୍କୁଟ ଆଉ 100 ଗ୍ରାମ ମୁଢ଼ି।
ନା, 250 ମୁଢ଼ି ଚିନି।
250 ମୁଢ଼ି, 100 ଗ୍ରାମ ଚିନି, ଗୋଟେ ବିସ୍କୁଟ ପ୍ୟାକେଟ୍ ଆଜ୍ଞା ଏତିକି ପାଇଛି।
ଆପଣ ଏବେ ଅଛନ୍ତି ନା ପଳେଇଲେଣି?
ଏବେ ଆଜ୍ଞା ଅଛି। ମୋ ଘରେ ପାଣି ପୁରା ଭର୍ତ୍ତି, ପାଣି ଶୁଖିନି, ମୁଁ ଏପର୍ଯ୍ୟନ୍ତ ଅଛି। ମୋ ଗୋରୁ ବି ଚାରିଟା ଅଛି।
ଆପଣଙ୍କୁ କିଛି ରନ୍ଧା ଖାଦ୍ୟ ଦେଇଛନ୍ତି?
ରନ୍ଧା ଖାଦ୍ୟ କିଛି ଆଜ୍ଞା ପାଇନୁ ଆମେ। ମାଗିବାରୁ ସେ ବି ଦେଲେନି ଟୋଟାଲ, କହିଲେ ଏଠିକି ଆସିବନି ଖାଦ୍ୟ, କହିଲେ ସେ ଆଗର ଆଇପୁର ଆସୁଛି ଖାଦ୍ୟ।
ନାଇଁ, ଏଇଟା ତ ବାତ୍ୟା ଆଶ୍ରୟସ୍ଥଳୀ, ଏଠି ନ ଆସି ଯେ ଆସିବ ତାହେଲେ କୋଉଠି?
ତାହେଲେ କୋଉଠିକି ଆସିବ ଆଜ୍ଞା?
ପଚାରିଲେନି?
ମୁଁ ସେଇଆ ପଚାରିଲି, ସେ କିଛି କହିଲେନି, ପଳେଇଲେ।
କେତେ କହିବା?
କେହି ଲୋକଙ୍କୁ ଆମେ ଚିହ୍ନିନୁ, କ'ଣ କାହାକୁ କହିବୁ? ଆମେ 7ଟା ପରିବାର ଆଜ୍ଞା ଏଠି ଥିନୁ କାଲି ରାତିରୁ।
ଆଇତିପୁର ବି ଜଣେ ଆସି ରହିଥିଲା ପରିବାର ନେଇକି।
ଆଇତିପୁର ଜଣେ ରହିଥିଲା, ସିଏ ବି ଖାଇନି।
ତା ଛୁଆ ପିଲା ନେଇକି ସେ 5-6 ଜଣ ଖଣ୍ଡେ ଆସିକି ରହିଥିଲେ। ମୁଢ଼ି 250, 3 ପକେଟ ବିସ୍କୁଟ। ଯାର 3 ଜଣ 3 ପକେଟ, ଯାର 5 ଜଣ 5 ପକେଟ, ଯୋଉ 5 ଟଙ୍କିଆ ବିସ୍କୁଟ ଆଉ ଚିନି 100। ସୋଦା ସୋଦି କରିବାରୁ ମୋର ଗାଈ ବି ଅଛି, କାନ୍ଥ ମୋର ବି ପଡ଼ିଯାଇଛି। ଏଇ ଘର ଦେଖନ୍ତୁ, ବାତ୍ୟା ଘରେ ଆହୁରି ଅଛନ୍ତି। ଆଉ ଯେମିତି ଶୋଧିନି ସେଇଠୁ ସିଏ ଯାଇକିରି ସେଠୁ ଯାଇକି 500 ଟଙ୍କାର ଦେଲେ ଚୁଡ଼ା ନା ମୁଢ଼ି 250 ଆଉ ଚିନି 100 ଲେଖା।